ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 4 ଗାଡ଼ି ସମେତ 3 ଦୋକାନ ଓ ଝୁମ୍ପୁଡ଼ି। ବାଲିଅନ୍ତା ଥାନା ଅଧୀନ ସାଇଫନ୍ ବଜାରରେ ଗତକାଲି ରାତି ପାଖାପାଖି 2:30 ସମୟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛି। ଏହି ଅଗ୍ନିକାଣ୍ଡରେ 4ଟି ଗାଡ଼ି ସମେତ 3 ଦୋକାନ ଏବଂ ଗୋଟିଏ ଝୁମ୍ପୁଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପ୍ରାୟ 50 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ଏବଂ ପାହାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ବାଲିଅନ୍ତା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ପହଞ୍ଚି ତଦନ୍ତ କରିଥିଲେ। ଏହି ମାମଲାରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ସନ୍ଦେହରେ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଖପାଖରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରିବାରେ ସନ୍ଦିଗ୍ଧ ମହିଳାଙ୍କ ହାତରେ ନିଆଁହୁଳା ଥିବାରୁ ପୋଲିସ ସନ୍ଦେହରେ ତାକୁ ଥାନାକୁ ନେଇଛି। ହେଲେ ମହିଳା ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିବା ପରେ ପ୍ରକୃତ ଅଭିଯୁକ୍ତ କିଏ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଗେଳି ହାତରେ ଦୁର୍ବୃତ୍ତମାନେ ନିଆଁ ଧରାଇ ଖସିଯାଇଥିବା ଆଲୋଚନା ହେଉଛି। ଏଭଳି ଷଡ଼ଯନ୍ତ୍ର ପଛରେ ରହିଥିବା ସନ୍ଦିଗ୍ଧମାନଙ୍କୁ ପୋଲିସ ଗିରଫ କରିବାକୁ ଚେଷ୍ଟା କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ୟ 5ରୁ 6 ଜଣ ଅସାମାଜିକ ଯୁବକ ପାଗେଳି ହାତରେ ନିଆଁ ଧରାଇ ଦେଇଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରୁ ବୋଲି କିଛି ସ୍ଥାନୀୟ ଲୋକ ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି। ପୋଲିସ ସୂଚନା ଅନୁସାରେ ଗୋଟିଏ 709 ମିନି ଟ୍ରକ୍, ଗୋଟିଏ ଖୋଲା ଜିପ୍, ଗୋଟିଏ କାର୍ ଏବଂ ଆଉ ଗୋଟିଏ ଯାତ୍ରୀବାହୀ ଅଟୋ ଜଳିଯାଇଛି। ସେହିପରି ମଥୁରା କେକ୍ସ, ସିମେଣ୍ଟ, ଭେରାଇଟି ଷ୍ଟୋର ଓ ପୂଜା ସାମଗ୍ରୀ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ସହିତ ବେଣୁପୁର ପଞ୍ଚାୟତ ଅଧୀନ ଚନ୍ଦନବସ୍ତ ଗ୍ରାମର ରବର ଭୋଇ ନାମକ ଜଣେ ବ୍ୟକ୍ତିଙ୍କର ଝୁମ୍ପୁଡ଼ି ଘର ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।